ସୋ ସାଙ୍ଗମାନେ, ଟିକେ ଯିବାକୁ ଟ୍ରାଏ କରୁଛୁ। ପ୍ରଭୁ ମହାପ୍ରଭୁ ଗୁପ୍ତେଶ୍ୱର ମହାପ୍ରଭୁ ରକ୍ଷା କରିବ। ହଁ, ଏଇଠି ଯାଇ ହେଇଯିବ ପା। ଭାଇ ସାହାବ।
ବର୍ଷ ପରଶୁରାମ ଏଠି ତପସ୍ୟା କରିଥିଲେ।
ଆଜ୍ଞା।
ଆଜ୍ଞା।
ମାନେ ସେଇଥିପାଇଁ
ଆମେ ସେଇ ଜାଗାକୁ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଆଗରେ ନିଜ ଜୀବନକୁ ଭୟ ଲାଗିଲା, ସଂସାର ମୋହ ମାୟା ଆମକୁ ଜାବୁଡ଼ି ଧରିଲା, ଆମେ ଆଉ ଯାଇପାରୁନୁ ଆଜ୍ଞା।
ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଜଷ୍ଟ ଦାରିଙ୍ଗବାଡ଼ିରୁ ଆସି କୋରାପୁଟରେ ଥିବା ଗୁପ୍ତେଶ୍ୱରଙ୍କ ମନ୍ଦିର ପାଖରେ ଆସି ଜଷ୍ଟ ପହଞ୍ଚିଛୁ। ଏତେ ଶୀତ ଯେ ବସିକି ନିଆଁ ପହଞ୍ଚୁ ବସିକି। ତ ଆମେ ଆସି ବସିକି ନିଆଁ ପହଞ୍ଚୁ। ଆଉ ଏପଟେ ରହିଲା ଆମ ଫ୍ୟାମିଲି, ଆଉ ଏପଟେ ରହିଲା ସବୁ ଚିଙ୍ଗଡ଼ା ଦଳ। ଏ ଆମ ଅପା ପୁଅ ଏମିତି ସବୁ ବସିଛନ୍ତି ସବୁ। ତ ଏଠି ରହିକି ଏଇନା ଟିକେ ଫ୍ରେଶ୍ ହେଲା ପରେ ତାପରେ ସେଇଠୁ ପୁଣି ନେକ୍ସଟ ଡେର ଇଏ କରିବୁ। ୱାଓ ଭାଇ, ଦେଖ ଟିକେ ଖରା ପଡ଼ିନି ବୋଲି ବହୁତ କୁହୁଡ଼ି ଅଛି ସାଙ୍ଗମାନେ। ସେ ଆପଣମାନଙ୍କ ପାଖକୁ ନେଇ ଯାଉଛି, ଦେଖାଉଛି। ଭାଇ, କି ପାଣି! ୱାଓ, ମସ୍ତ ଭ୍ୟୁ ଦେଖାଯାଉଛି ଭାଇ। ସୋ ସାଙ୍ଗମାନେ, ବର୍ତ୍ତମାନ ସାମ୍ନାରେ ଅଛି ପାହାଡ଼ ଆଉ ତା ସହିତ ମଝିରେ ଝରଣାଟା ବହୁଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଏଥିରେ ଯେ ଦାରିଙ୍ଗବାଡ଼ିରୁ ଆସିଛୁ ଭାରି କୋରାପୁଟରେ ଥିବା ଗୁପ୍ତେଶ୍ୱର ମନ୍ଦିର। ଆଉ ଆପଣମାନଙ୍କୁ ଦେଖାଉଛି ଏ ଜାଗା କେମିତି ଦେଖାଯାଉଛି। ଫାଷ୍ଟ ଦେଖନ୍ତୁ ତାର ପୁରା ସାଉଣ୍ଡଟା ଦେଖନ୍ତୁ କେମିତି ସାଉଣ୍ଡ ହେଉଛି, ପାଣି କେତେ ଜୋର ଫ୍ଲୋରେ ଯାଉଛି। ଆଉ ତା ବାଦେ କୁହୁଡ଼ି ଦେଖନ୍ତୁ କେମିତି, ମାନେ କୋଉଟା ପୁରା ଆମ ଦେହରେ ଲାଗିଯାଉଛି ପୁରା, ଏତେ ଥଣ୍ଡା। ମୋ ହାତକୁ ଦେଖନ୍ତୁ, ପୁରା ସ୍କ୍ରବ୍ ହେଇଗଲାଣି ପୁରା। ମାଇଣ୍ଡ ବ୍ଲୋଇଂ ପ୍ଲେସ୍ ଭାଇ, ଅଲଗା ପ୍ରକାର ଲାଗୁଛି ଭାଇ। ସୋ ସାଙ୍ଗମାନେ, ପୁରା ଦେଖନ୍ତୁ, ଟୋଟାଲ ପୁରା ଡ୍ରେସ୍ ଫ୍ରେସ୍ ପୁରା ଦେହରେ କାଟି ଦେଇଛୁ ଗାଧେଇବା ପାଇଁ। ବାସ୍, ଏବେ ଯାଇ ପାଣିରେ ଗାଧେଇବୁ। ସୋ ଠିକ୍ ଅଛି, ଦେଖାଯାଉ କେମିତି ପ୍ରକାର ଫିଲ୍ ହେଉଛି, ମାନେ କେତେ ଥଣ୍ଡାରେ ଆମେ ଗାଧେଇବାକୁ ଯାଉଛୁ। ତ ଠିକ୍ ଅଛି ସାଙ୍ଗମାନେ। भाई, पूरा फट रही है भाई, कितना ठंड है, ବହୁତ ଶୀତ ଅଛି। କେମିତି କରି ସାରିଦେଲୁ। ହଉ ହଉ, ଜଲ୍ଦି ଡ୍ରେସ୍। ତ ବର୍ତ୍ତମାନ ପୁରା ଡ୍ରେସ୍ ପିନ୍ଧି ଦେଇଛୁ ଆଉ ଶୀତ ପୁରା ଗୋଟେ ଅଲଗା ପ୍ରକାର ଲାଗୁଛି। ସୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଗେଟ୍ ପଡ଼ିଯାଇଛି। ଏପଟେ ତ ଗେଟ୍ ପଡ଼ିଛି, ଏପଟେ ଏଣ୍ଟ୍ରି ଗେଟ୍ ଆଉ ଏପଟେ ଏକ୍ଜିଟ୍ ଗେଟ୍ଟା। ସୋ ଏବେ ଜଷ୍ଟ ଆମେ ଡ୍ରେସ୍ ଚେଞ୍ଜ କରି ଆସିବୁ, ମନ୍ଦିରକୁ ଯିବୁ। ଏବେ ତ ପୁରା ଟୋଟାଲ୍ ଏଠି ଦେଖନ୍ତୁ କେହି ନାହାନ୍ତି, ବଟ୍ ଆଉ ଟିକେ କିଛି ସମୟ ପରେ ଏଠି ସବୁ ଲୋକ ଫୋକ ଆସିବେ। ଆଉ ବର୍ତ୍ତମାନ ଆମେ ବି ଯିବୁ ଉପରକୁ। ପୁରା ଆପଣଙ୍କୁ ଦେଖାଉଛି କେତେ ଉପରକୁ ଯିବାକୁ ପଡ଼ିବ। ପୁରା ଆପଣଙ୍କୁ ଦେଖାଯାଉଥିବ, ପୁରା ଏମିତି ଦେଖାଯାଉଛି ନା ସିଡ଼ି ଟାଇପ୍ର, ତ ସେ ସିଡ଼ିରେ ପୁରା ଉପରକୁ ଯିବାକୁ ପଡ଼ିବ। ତ ଭାଇ, ବହୁତ ମଜା ଲାଗିବ। ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଟାଇମ୍ ହେବ 9ଟା ପରେ ଗେଟ୍ ଫିଟିବ। ତ ଠିକ୍ ଅଛି ସାଙ୍ଗମାନେ, ଦେଖିବା କେତେ ଟାଇମ୍ ଆହୁରି ଲାଗୁଛି। ଆପଣମାନେ ଦେଖାଉଛି, ସେଠୁ ଟିକେ କ୍ଲୋଜ୍ ଆସୁନଥିଲା। ଇଏ ଯେଉଁ ସିଡ଼ିଟା ଯାଇଛି ଏମିତି ଉପରକୁ ଉପରକୁ ପୁରା ଟୋଟାଲ୍ ଟପ୍କୁ ଯାଇଛି। ଆଉ ମାନେ ପୁରା ପାହାଡ଼ ଉପରେ ହିଁ ଠାକୁର। ଆଉ ସେ ଆମର ହୁଅନ୍ତି ଏଠି ବାସିନ୍ଦା ଲୋକ, ସବୁ ଫୁଲ ଆଉ ସବୁ ନଡ଼ିଆ ଦୀପଟା ବିକୁଛନ୍ତି। ମାଉସୀ ମା ଦେଖା ହେଲୁ। ମାଉସୀ, ଯୋଉ ଏଠି ଗୋଟେ ଗୁମ୍ଫା ଅଛି, ସେଇଟା କୁଆଡ଼ିକି ଅଛି? ସେଇପଟ ସାଇଡ଼୍ ନା, ଯୋଉପଟେ ଆମେ ଗାଧେଇଲୁ ବର୍ତ୍ତମାନ? ଆଚ୍ଛା, ଆମେ ଏବେ ତ ହଁ, ସେଇପଟେ ଦେଇକି ଯିବୁ ନା। ସୋ ଆମ ବସ୍ ସେଠି ରହିଲା। ସୋ ଏଠୁ ଟିକେ ଚାଟା ଟିକେ ପିଅ, ମେନ୍ ହେଉଛି ଚା ଟିକେ। ଏ ଯେଉଁ ଶୀତ ହେଉଛି, ଆ ଦେହକୁ ଚା ନ ପିଇଲେ କିଛି ହେବନି। ସୋ ତିନିଟା ଦେଇଦେଉନ, ତିନିଟାର ଦେଲିବ, ଆଉ ଗୋଟେ ଦେଇଦିଅ। ଆମର ମୁନା ଅଛି ଯେହେତୁ ଆମ ହାତରେ, ସୋ ସିଏ ବି କହିଲାଣି ଗୋଟେ ଚାଟା ମାରିବ। କ'ଣ?
ତ ଅଛି ପୁରା ଗାଧେଇ ଫାଧେଇ, ପୁରା ଝରଣାରେ ଗାଧେଇକି ଆଇଲୁ ଆମେ। ବ୍ୟାଗଟା ଏଠି ମୁନା ପାଖରେ ଅଛି, ମୁନା ଦେଇଦେବୁ ବ୍ୟାଗଟା। ସୋ ସାଙ୍ଗମାନେ, ଫାଇନାଲି ଆମେ ପାହାଡ଼ ଉପରକୁ ଯାଉଛୁ। ଏଠି ଲେଖା ହେଇଛି ପାତାଳେଶ୍ୱର ମନ୍ଦିରକୁ ରାସ୍ତା। ସୋ ଆଉ ଉପରେ ଗୁମ୍ଫାରେ ଅଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ। ତ ମୋ ସହିତ ଅଛି ମାମା ଆଉ ମୁନା ବି ଅଛି, ଆଉ ମୋ ସହିତ ଫ୍ୟାମିଲି ଲୋକ ବି ଅଛନ୍ତି। ଏବେ ଜଷ୍ଟ ପାହାଡ଼ରେ ଫାଷ୍ଟ ଷ୍ଟେପ୍, ମାନେ ଫାଷ୍ଟ ଷ୍ଟେପ୍ ଚଢ଼ିକି ଯାଉଛୁ ଉପରକୁ। ତ ଦେଖନ୍ତୁ ସବୁ ପାହାଡ଼ଟା କେମିତି କ'ଣ ଷ୍ଟୋନ୍ ହେଇଛି। ପୁରା ଖାଲି ପଥର, ଖାଲି କିଛି ନାହିଁ, ମାଟି ଗଲି କିଛି ନାହିଁ, ଖାଲି ପଥର। ତ ସବୁ ଉପରକୁ ଆସୁଛନ୍ତି ବର୍ତ୍ତମାନ ଠାକୁରଙ୍କୁ ଦେଖା କରିବା ପାଇଁ। ଆଉ ମନ୍ଦିରଟା ଦେଖିବା, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି ଯେ ଗୁମ୍ଫା ଭିତରେ ଅଛନ୍ତି କେମିତି। ସାଙ୍ଗମାନେ, ତ ଚାଲନ୍ତୁ। ତ ସାଙ୍ଗମାନେ, ବହୁତ ଉପରକୁ ଆଇଲଣି, ଧଂସ ଫଂସ ବି ହେଉଛି। ଚାଲନ୍ତୁ ଉପରକୁ ଉପରକୁ। ତ ଚାଲିଛୁ ଭିଡ଼ା ଭିଡ଼ି ହେଇକି, ସାଥିରେ କୁହନ୍ତି ଖାଲି ଫାଇନାଲି ଆସିଲେ। ତ ଏପର୍ଯ୍ୟନ୍ତ ଫାଇନାଲ ଆସିବାକୁ ନା କି ଦେଖିବାକୁ ବି ନା। ଆଉ କେତେ କ'ଣ ବାଟରେ କ'ଣ ଘଣ୍ଟି କ'ଣ ବନ୍ଧା ହେଇଛି। ଆହା, ତ ବାଟ ଜାଣି ହଉନି ସାଙ୍ଗମାନେ, ବାଟଟା କୁଆଡ଼ିକି। ଓହୋ, ଏପଟେ ଏପଟେ ଏପଟ ସାଇଡ୍ରେ। ସୋ ଫାଇନାଲ ସାଙ୍ଗମାନେ, ଆମେ ଦେଖିଲୁ ଗୁମ୍ଫାଟା କୋଉ ପଟେ। ୱାଓ, ରୁହନ୍ତୁ, ଗୋଟେ ଚପଲଟା କାଟିଦେବାକୁ ପଡ଼ିବ, ଯେହେତୁ ଠାକୁରଙ୍କୁ ଇଏ ଆସିଲା। ରହିଥା, ଏଠି ଚପଲ କାଟିଦିଅ ସବୁ। ତ ଚପଲ କାଟିଦେବା ଏଠୁ, କାଢ଼ିକି ଏଠୁ ଯିବା ଦେଖିବାକୁ। ଭାଇ, ପୁରା ଖତରନାକ, ପୁରା ଏମିତି ହେଇକି ଅଛି ପୁରା ଭିତରକୁ ପୁରା। ତ ଏ ଜାଗା ତ ଗୁମ୍ଫାଟା ଦେଖିଲୁ, ପୁରା ରିକ୍ସ ଅଛି, ଏ ଭିତରୁ ଯାଇ ହବନି ଛୋଟ ପିଲା ନେଇକି। ତ ବର୍ତ୍ତମାନ ସେଇଟା ଦେଖିବା ସେକେଣ୍ଡଟା। ଚପଲଟା କାଟିଦିଅ ସେଠୁ ନହେଲେ ଟିକେ। ସୋ ଭାଇ, ପୁରା ରିକ୍ସ ଜାଗା ପୁରା, କାରଣ ଭିତରେ କିଛି ଦେଖାହଉନି, ଆଉ ଖାଲି ମାନେ ଦେଖାହଉଛି ସିଢ଼ି ଫିଢ଼ି ବନ୍ଧା ହେଇଛି, ବାସ୍ ସେତିକି ହଉଛି ଇଏ। ତ ଇଏ ବି ସେଇ। ସୋ ସାଙ୍ଗମାନେ, ଟିକେ ଯିବାକୁ ଟ୍ରାଏ କରୁଛୁ। ପ୍ରଭୁ ମହାପ୍ରଭୁ ଗୁପ୍ତେଶ୍ୱର ମହାପ୍ରଭୁ ରକ୍ଷା କରିବ। ହଁ, ଏଇଠି ଯାଇ ହେଇଯିବ ପା। ସୋ ସାଙ୍ଗମାନେ, ପୁରା ଏ ଭିତରେ ଠାକୁରଙ୍କ ଜାଗାଟା ଅଛି। ସୋ ଯାଉଛୁ ଟିକେ। ଭାଇ, ଲାଇଟଟା ଟିକେ, ଫୋନ ଲାଇଟଟା ଟିକେ ମାର ନହେଲେ। ଆଣିନ ତମେ? ଏ ଆସ ମୁନା, ଏଠିକି ଇଏ କରିକି ଆସେନି। ଭାଇ, କିଛି ଦେଖାଯାଉନି, ଲିଟରାଲି କିଛି ଜଣା ହିଁ ପଡୁନି। ଲାଇଟ୍, ଆସ ଆସ ସାଙ୍ଗ। ଭାଇ ଭାଇ, କିଛି କଣ ତମକୁ ଲାଗୁଛି ଭାଇ? କଣ କିଛି ଜଣା ପୁଣି ପଡୁନି ପୁରା। ଭାଇ, ଗୋଡ ହାତ ଥରୁଛି ପୁରା, ଥଣ୍ଡା ଭାଇ, ମୁହଁ ଜଣା ପଡୁନି। ମାନେ ଏମିତି ଜାଗାକୁ ଆମେ ଆସିଛୁ। ପ୍ରଭୁ ମହାପ୍ରଭୁ ଏଇଠି ଅଛନ୍ତି, ପ୍ରଭୁ ଅଛନ୍ତି ଏଇଠି, ଆପଣମାନେ ଦେଖିପାରୁଥିବେ। ସୋ ସାଙ୍ଗମାନେ, ବେଶୀ ତ ଆଉ କିଛି ଇଏ କରିବୁନୁ ବର୍ତ୍ତମାନ, ଆଉ ଭିତରକୁ ଯାଇ ହେବନି, ଏଇଠୁ ଇଏ ସାରିକି ଯିବୁ ଭାରି। ସୋ ଚାଲନ୍ତୁ ସାଙ୍ଗମାନେ, ପଳେଇବା ଏଠୁ। ଏଇଟା ହଉଛି ବେଶୀ
ଆସୁନା।
ବହୁତ ରିକ୍ସ, ତା ଭିତରକୁ ଆଉ ଜମା ଯିବିନି। ଚାଲ ଭିତରକୁ।
ସିଢି ହେଇଛି।
ସାଉଣ୍ଡ କରୁଛୁ କଣ? ଏମିତି କଣ ସାଉଣ୍ଡ ହଉଛି?
ଘଣ୍ଟି ସାଉଣ୍ଡ।
ଏଇ ଆଗେ ଉପରକୁ ଚାଲ, ଚାଲ ଓଇ ମାମା, ଭିତରୁ ଚାଲ। ସୋ ଟିକେ ଭୟ ତ ଲାଗୁଛି, ଟ୍ରାଏ କରିକି ଯାଉଛୁ ଆମେ। ଆରେ ତମକୁ ୱାଲା ବାହାରୁ ଚାଲ ପରା, ଆଗେ ବାହାରୁ ଯା। ମହାପ୍ରଭୁ ହିମେଶ୍ୱର ଜଗନ୍ନାଥ ଚକାନୟନ ମହାପ୍ରଭୁ ରକ୍ଷା କରିବେ। ଆସୁନ।
ଆସୁନ। ଭାଇ, କ'ଣ ହେଇଛି ଭାଇ? କେମିତି ଲାଗୁଛି? ଫିଲ୍ କ'ଣ ହଉଛି? ହଁ, ଭିତରକୁ ଯାଇ ହବନି ନା ଭାଇ? ପୁରା ଏମିତି ଦେଖାଯାଉଛି ପୁରା ସେପଟେ ଆଉ ବାଟ ନାହିଁ। ପ୍ରଭୁ। ଭାଇ, ସିରିୟସଲି ସେ ଭିତରକୁ ଯାଇଥିଲୁ, ମାନେ ଏତେ ମାନେ ମୋତେ ଡର ଲାଗୁଥିଲା, ମାନେ କହି ହିଁ ପାରୁନି। କାରଣ ଆପଣମାନେ ଜାଣିଥିବେ ତ ଭିଡ଼ିଓରେ ଭାଇ ସମସ୍ତେ କିଛି କରିଦେବେ, ସେଇଟା କିଛି ବଡ଼ କଥା ନୁହଁ। ଫିର୍ ବି ମୁଁ ଏତେ ମାନେ ଭୟରେ ଭୟରେ ସେ ଭିତରକୁ ଯାଉଥିଲି, କୁହନି। ଫିର୍ ବି ଏତେ ବାଟ ଆସିଛୁ ଯେହେତୁ ଟିକେ ଯାଇକି ଟିକେ ବୁଲି ଆଇଲୁ, ସେଇଟା ବହୁତ ବଡ଼ କଥା। ସେ ଭିତରକୁ ଠାକୁରଙ୍କୁ ବି ଦେଖିଲୁ। ସେକେଣ୍ଡଟା ଦେଖିଗଲା, ଫାଷ୍ଟଟା ଦେଖିହେଲାନି ଭୟରେ, ଆଉ ସେ ଭିତରକୁ ଯିବାକୁ ଇଚ୍ଛା ହେଲାନି। ଇଏ ତ ଖାଲି କହୁଛି ଆସରି ଆସରି ଆସରି, ଯାହା ହେଲା ହେଲା, ଦେଖା ପରେ ଆସରି। କ'ଣ କେମିତି ଦେଖାଯାଉଥିଲା, କେମିତି ଗୁମ୍ଫାଟା ଟିକେ କହିଦେବୁ।
ହଁ, ପୁରା ମାନେ ରହସ୍ୟମୟ ଲାଗୁଛି ନା ସେ ଭିତରେ କେମିତି।
ଆଉ ଆରେ ସେ ଭିତରେ ଯୋଉ ପଟା ବନ୍ଧା ହେଇକି ଯାହା ହେଇଛି, ମାନେ ମୁଁ ଦେଖିକି ପୁରା ଦେହରେ ଅଲଗା ପ୍ରକାର ଲାଗିଲା। ତ ଆମ ଫ୍ୟାମିଲି ଲୋକ ସବୁ ତଳେ ଆଇଲେଣି ରେ। ବାସ୍ ଆମେ ମୁନା ଅଛି ଉପରେ, ମୁଁ ଆଉ ମାମା। ଆନରୁ ଗୋଟେ ଆଣିଥାଏ। ଆସୁଛୁ ଆମେ ସେ ଭିତରୁ ଆସିଲେ ଇଏ କରୁଛୁ। ତ ଗୁପ୍ତେଶ୍ୱର ଠାକୁରଙ୍କୁ ଯିବା ପାଇଁ ଏଇଟା ହେଉଛି ପ୍ରଥମ ଦ୍ୱାର। ସୋ ଏଠୁ ଫାଷ୍ଟ ମୁଣ୍ଡିଆ ମାରି ଯିବା। ଆ ଜଲ୍ଦି ଆ। ଏମିତି ଦେଖନ୍ତୁ ସାଙ୍ଗମାନେ, ଏମିତି ଅଛି। ଚାଲୁନ ମୁଣ୍ଡ ମାନେ। ସୋ ଏଠୁ ମାଆଙ୍କୁ ମୁଣ୍ଡିଆ ମାରି ଆଉ ବର୍ତ୍ତମାନ ଟିକେ ଭିତରକୁ ବି ଟିକେ ଯିବା, ଦେଖିବା କେମିତି କ'ଣ ଇଏ ରହୁଛି। ଠାକୁରଙ୍କୁ ମୁଣ୍ଡିଆ ମାରିବା। ମହାପ୍ରଭୁ ମହାପ୍ରଭୁ।
ଆଉ ଶିବଙ୍କୁ ଡାକି ଯିବ ଭିତରକୁ। ଏଇ ଡାକ ଶିବଙ୍କୁ ଡାକି। ମୁଁ ତ ମନା କଲି।
ସୋ ଏବେ କେଭ୍ ଭିତରକୁ ଟିକେ ଯିବୁ ଠାକୁରଙ୍କୁ ପୂଜା କରିବା ପାଇଁ। ତ ଯେହେତୁ ମାନେ ଗୁମ୍ଫା ଭିତରେ ଅଛି, ତ ଟିକେ ଛୋଟ ପିଲାଙ୍କୁ ଟିକେ କାଇଦା କରି ଆଣିବାକୁ ପଡ଼ିବ। ତ ସେଥିପାଇଁ ଟିକେ ରେସ୍ପନ୍ସିବିଲିଟି ଟିକେ ନେବାକୁ ପଡ଼ୁଛି। କାରଣ ଦେଖନ୍ତୁ ଗୁମ୍ଫା ଭିତରେ ଟୋଟାଲ କେମିତି ମନ୍ଦିର ଏଗୁଡ଼ା ରହୁଛି। ଭାଇ, ବହୁତ ବାଟ ଯିବାକୁ ଅଛି, ବହୁତ ବାଟ। ଏପଟେ ବି ସେଇ ଗୁମ୍ଫା ହିଁ ଅଛି ଭାଇ ସାହାବ। ତ ଏଇଟା ବି ଦେଖନ୍ତୁ ସାଙ୍ଗମାନେ, ଯୁଆଡ଼େ ଦେଖିବ ମାନେ ପାହାଡ଼ ଭିତରେ ଅଛି ମନ୍ଦିର ଏମିତି। ଭାଇ ସାହାବ, ଏମିତି ପୁରା ହେଇକି ଯିବାକୁ ପଡ଼ିବ। ସେ ସାଙ୍ଗମାନେ ଟୋଟାଲ ଦେଖନ୍ତୁ ମାନେ କେମିତି ଅଛି। ଓ ଭାଇ, କେବେଠୁ ଇଏ ଅଛି ପାହାଡ଼। ଓ ଭାଇ ସାହାବ, ନାଇଁ ଆଉ ଯାଇ ହବନି ଏତେ ବାଟ, ମାନେ ଏତେ କଷ୍ଟରେ ଯାଇ ହବନି ଆଉ। ମହାପ୍ରଭୁ ଭାଇ, ମୁଣ୍ଡ ମାଡ଼ ହବ ଲିଟରାଲି। ଦେଖ ଭାଇ, ଯାଉ ଛୋଟ ପିଲାଟା କେମିତି ଯିବୁ? ଚାଲ ଚାଲ ରେ, ଦେଖି ଦେଖି ଚାଲ ହେଲା। ଭାଇ, ଗୁରୁଣ୍ଡି ଯିବାକୁ ପଡୁଛି। ହର ହର ମହାଦେବ। କାଇଦେ କାଇଦା କି ଆସ, କାଇଦା କାଇଦା କାଇଦା। ଧୀରେ ଧୀରେ ଭାଇ ଭାଇ। ଓ ମହାପ୍ରଭୁ। ସୋ ଫାଇନାଲି ଆସି ଠାକୁରଙ୍କ ପାଖରେ ଆସି ପହଞ୍ଚିଲୁ ପ୍ରଭୁ। ହେ ମହାପ୍ରଭୁ ରକ୍ଷା କର। ଓମ୍ ନମଃ ଶିବାୟ। ସୋ କାଇଦା ସବୁ ରିଟର୍ନ କରି ଯା ଧୀରେ ଧୀରେ ହେଇକି ହେଲା। ତୁ ମୁଣ୍ଡିଆ ମାରିଦେଲୁ? ହଁ, ତ ଚାଲ, ଦେଖିକି ଧୀରେ ଧୀରେ ହେଇକି ଚାଲ ପୁଣି। ହଁ, ନଈ ନେଇକି ପୁଣି ଯିବାକୁ ପଡ଼ିବ। ତ ଯାଅ ଯେ ଗୋଟେ ପଟେ ସାଇଡ୍ ହେଇଯାଅ ତମେ। ଓ ଭାଇ, ମାମା ଦେଖିକା ଖାଇଲୁ ତ କାଇଦା। ମାନେ ସାଙ୍ଗମାନେ, ଏତେ ରିସ୍କ ଥିଲା ଭିତରେ, ମୁଣ୍ଡ ମାଡ଼ ହଉଛି, ମାନେ ଜଣରୁ ଦି ଜଣ ଯାଇହବନି ତ ବହୁତ ମାନେ ପୁରା ରିସ୍କ ପୁରା। ଫିର ବି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଇଲୁ। ତ ସବୁ ସେଇ ଠାକୁରଙ୍କର ଇଚ୍ଛା, ଯାହା ହଉ ତାଙ୍କୁ ଦେଖିବା ପାଇଁ ବୁଲିକି ଆଇଲୁ ଭାରି। ତ ପୁଣି ଚାଲ ମନ୍ଦିରକୁ ଯିବା, ଚାଲ। ଗୋଟେ ନେଇଯିବା ତ।
ଛାଡ଼, କ'ଣ ଅଛି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଏ ପାହାଚରେ, କେତେ ପାହାଚ ଅଛି ଦେଖିପାରୁଥିବେ, ପୁରା ଟୋଟାଲ ପୁରା ଟପ୍ ଉପରକୁ ଯିବୁ। ଉପରକୁ ଗଲା ପରେ, ସୋ ଉପରକୁ ଗଲା ପରେ ସେଠି ଯାଇ ଗୁପ୍ତେଶ୍ୱରଙ୍କର ମନ୍ଦିର ଅଛି। ସେ ଯାହା ହଉ, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିବୁ। ଏଇଟା ହେଉଛି ଏଣ୍ଟ୍ରିର, ଆଉ ସେପଟ ସାଇଡ଼ଟା ଦେଖୁଥିବେ, ସେଇଟା ଏକ୍ଜିଟ୍ର। କେମିତି ଲାଗୁଛି ତମକୁ, ମାନେ ଗୁମ୍ଫାରେ ଆଇଲା ଭାରି?
ଗୁମ୍ଫାରେ ପୁରା ମାନେ
ଫାର୍ଷ୍ଟ ଟାଇମ୍ ଏଇ ତ ମୋର ତ ଫାର୍ଷ୍ଟ ଟାଇମ୍।
ମାନେ ସେ ଗୁମ୍ଫାଠୁ, ଯୋଉ ପାତାଳେଶ୍ୱର ଗୁମ୍ଫାଠୁ ଏଇଟା ଟିକେ ମାନେ
ରିସ୍କ ନଥିଲା ଏତେ, କିନ୍ତୁ ସେଥିରେ ତ ପୁରା ଇଏ ହେଉଛି। ଠିକ୍ ଅଛି, ସୋ ଚାଲନ୍ତୁ। ସୋ ସାଙ୍ଗମାନେ, ପୁରା ତଳୁ ଆମେ ଆସିଲୁ ଭାରି। ବର୍ତ୍ତମାନ ଫ୍ୟାମିଲି ଲୋକ ଆସୁଛନ୍ତି। ହେଲେ ଏମିତି ହେଇକି ମନ୍ଦିର ପାଖକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏଇଠି ହିଁ ଏଣ୍ଟ୍ରି କରିବା। ତ ଏପଟିଆ ତ ଏଇଠି ଦୀପଟା ଲଗା ଏଇଠି। ହଁ, ଏପଟେ ଦୀପ ଲଗା ଆସିକି। ସୋ ସାଙ୍ଗମାନେ, ଏଣ୍ଟ୍ରିରେ ଆମର ବୃଷ ବାବା ଅଛନ୍ତି ଆଉ ମହାଦେବଙ୍କର ଫଟୋ ଏପଟେ ବି। ତ ଏପଟେ ବି ସେ ଅଛନ୍ତି। ଆମେ ଏଠି ଟିକେ ପ୍ରଭୁଙ୍କୁ ଟିକେ ଆବାହନ କରିଦେବା। ସୋ ଏଠୁ ଏମିତି ହେଇକି, ୱାଓ ଭାଇ ସାହାବ, ଭାଇ, ଏ ଦୃଶ୍ୟଟା ଟିକେ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ଆଉ କେତେ ଭୟାନକ ଦେଖାଯାଉଛି। ମାନେ ଆପଣମାନେ ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ପୁରା। ସୋ ଭାଇ ସାହାବ, କେତେ ରିସ୍କ ଅଛି। ଫଟୋ ଏଠି ଆଲାଉ ନାହିଁ, ଫିର୍ ବି। ସୋ ସାଙ୍ଗମାନେ, ଫାଇନାଲି ଆମେ ମୁଣ୍ଡିଆ ମାରିକି ଆସିଲୁ ଭାରି। ସୋ ଏପଟେ ଆମେ ଏକ୍ଜିଟ୍ କରୁଛୁ। ସୋ ଆପଣମାନେ ଦେଖନ୍ତୁ, ଏମିତି ହିଁ ଏପଟେ ଏଟା ସାଇଡ଼୍ରେ ଆମେ ଏକ୍ଜିଟ୍ କଲୁ। ଆଉ ପୁରା ଖତରନାକ ଭାଇ, ପୁରା ପାହାଡ଼ ଭିତରେ ଟୋଟାଲ ପୁରା ମନ୍ଦିରଟା ଅଛି। ସୁନ୍ଦର ଲାଗୁଛି ବି ଦେଖିବାକୁ। ତ ମାମା ମାନେ ଉପରକୁ ଆସୁଛନ୍ତି। ଭାଇ ସାହାବ, ଏଠି ଆମର ବାନର ସାହାବ ଆଇଲେ, ଏଠି ବି ଅଛନ୍ତି। ଆସରି ଆସରି। ନେଲା ନେଲା ଇଏ ନେଲା। ସୋ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ବାହାରକୁ। ଲୋକାଲ ବୋଲି ଏଠି କଣ ଗାଁ ପାଖ ଗାଁଟା କଣ ଅଛି? ଗାଁ ନାଁଟା ଏଠି କଣ?
ଗୁପ୍ତେଶ୍ୱର।
ନାଇଁ, ଏଇଟା ତ ଆମେ ଜାଣିଛୁ ଠାକୁର ନାଁ ଗୁପ୍ତେଶ୍ୱର। ଗାଁ ମାନେ ଏଠି ଅଛି?
ଗାଁ ଏଇ ପାଖରେ ନାୟକ।
ନାୟା ଗାଁରେ।
ଯେତିକି।
ଓହୋ। ମୁନା ତୋର। ସୋ ଏଠୁ ଟିକେ ଠାକୁରଙ୍କ ଡୋରି ବାନ୍ଧି ଆମେ ବର୍ତ୍ତମାନ ତଳକୁ ଏକ୍ଜିଟ୍ କରିବୁ। ସୋ ଚାଲନ୍ତୁ, ପ୍ରସ୍ଥାନ କରିବା ତଳକୁ। ମୁନାର ପୁଣି, ମୁନା ପୁଣି ବାନ୍ଧିଲା। ସମସ୍ତେ ବାନ୍ଧିଲେ ବୋଲି ମୁନା ବି ବାନ୍ଧିଲା। ତ ଚାଲ, ତୋର ହେଇଗଲା ତ ଦେଖ। ଆଉ ତାର ହେଇଗଲା, ଇଏ ଖାଲି ଦାନ୍ତି ଚାଲିଛି କଣ। ଆଉ ସବୁ ଠିଆ ଏମିତି ଫ୍ୟାମିଲି ଏଟା ସବୁ ଯିବେ ବୋଲି। ତ ଚାଲ ଯିବା ଏବେ। ସୋ ସାଙ୍ଗମାନେ, ଏପଟେ ବି ଗୋଟେ ଆମେ ଯାଉଛୁ। କ'ଣ କୋଉ ଗୁମ୍ଫା? ପାରାବେଡ଼ା ଗୁମ୍ଫା ଗୋଟେ, ଆଉ ଗୋଟେ କ'ଣ ସ୍ୱର୍ଗଦ୍ୱାର ଗୁମ୍ଫା। ତ ଏପଟୁ ଗୋଟେ ଗୁମ୍ଫା ବି ଅଛି। ତ ଏଇଟାକୁ ବି ସେ ଏପଟେ ସବୁ ବସ୍ତି ଟାଇପ୍ର ସବୁ ରହୁଛନ୍ତି ସବୁ ଏମିତି। ହଁ, ସେଇ ତ ଇଏ ଭଳିଆ। ତ ପଚାରିଲୁ, ତାଙ୍କୁ ପଚାରିବାରୁ କହିଲେ କିଛି ଅସୁବିଧା ହେବନି, ତ ଯାଅ ଆରାମସେ। ତ ଘର ଗୁଡ଼ା ଦେଖନ୍ତୁ କେମିତି ଏଥିରେ ହେଇଛି ସବୁ। ଆରେ କ'ଣ ବାଉଁଶ ନା କୋଉଥିରେ ଗୋଟେ ବାଉଁଶରେ ଘର ହେଇଛି ସବୁ ବାଉଁଶରେ।
କିନ୍ତୁ ପଛପଟେ ଏତେ।
ତ ଯିବା, ବୁଲିକିରି ଟିକେ ଆସିବା ଭାରି ଆଉ। ଚାଲ ନା, ଇଏ ବି ଗୋଟେ ଗୁମ୍ଫା ଭଳିଆ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ମାନେ କେମିତି ସବୁ ପାହାଡ଼ ଚାରିପଟ ଯାକ ଇଏ ଅଛି। ଆଉ ଭାଇନା, ଗୁମ୍ଫାଟା କୋଉ ଗୋଟେ ସାଇଡ଼ରେ କହିଲେ? ଗୁମ୍ଫାଟା ହଁ, ଏପଟ ସାଇଡ଼ରେ ଅଛି। ସାମ୍ନାରେ ଅଛି ସାଙ୍ଗମାନେ।
ଏଠି ବି ଠାକୁରଙ୍କର ଗୋଟେ ପୂଜା ଇଏ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଆମର ଏଠି ବି ସେମିତି ଲୋକ ସବୁ ବାସିନ୍ଦା ରହୁଛନ୍ତି, ପଚାରିବାରୁ କହିଲେ। ଏଇଟା ଏଇ ପାଣିଟା କି କ୍ଲିଅର ଦେଖୁଛୁ ତ? ପୁରା ପିଓର ପାଣି। ଏଇଟା ପୁରା ଝରଣାଟା ଆସୁଛି। ହଁ, ମାଛ ଦେଖାଯାଉଛି। ଏମିତି ପାଣି ଯାଇଛି ଉପର ସବୁ ପାହାଡ଼ ଇଏ ଗୁଡାକ।
ନା, ଏଇ ଗାଁ ମାନେ ତମେ ଏଇଠି ଯୋଉ ଗୋଟି ଗୋଟିକା ଘର ଅଛି, ସେ ଗୋଟେ ଗାଁ। ଏଇଠି।
ଓ, ତମେ ଏଠୁ ମାନେ କେତେ ଦିନ ହେଲାଣି ରହିଲେଣି ଏଠି?
ଏଠି ମାନେ ଆସୁଛନ୍ତି ନା, ସ୍କୁଲ ଫୁଲ ସବୁ ଅଛି ନା ନାଇଁ? ସ୍କୁଲ ନାହିଁ ଏଠି?
ମାନେ ସ୍କୁଲ ବୋଲି ପଢାପଢି ଛୁଆ ମାନଙ୍କ ପାଇଁ ଅଛି ନା? ଓହୋ ହୋ।
ସ୍କୁଲ, ଟ୍ୟୁସନ, କଲେଜ ସବୁ ଅଛି।
ଆପଣଙ୍କ ଘରଟା ଇଏ ନା, ମାନେ ପୁରା ପାହାଡ ଉପରେ ଅଛି ନା?
ଲାଗୁଛି ଘର ନା, ଛୋଟ ଛୋଟ ଘର କିନ୍ତୁ ବଢିଆ ଲାଗୁଛି।
ଶୀତ ହଉଛି ନା ନାଇଁ, ମାନେ ସକାଳେ ଏଇଟା? ଆଜ୍ଞା।
କଣ କହିଲେ ମାଉସୀ?
ଓହୋ, ତମ ଲାଙ୍ଗୁଏଜ ଟା ଟିକେ ବୁଝିବନି। ଆଚ୍ଛା, ଶୀତ ହଉଛି ଯୋଉ କାକର ଏଇଟା ପଡୁଛି ନା? ହଉ ହଉ, ହଁ। ଆଉ ମଉସା ବି ଆସିଲେଣି। କଣ ମଉସା, ଶୀତ ହଉଛି ନା ନାଇଁ ସକାଳୁ? ଶୀତ ଜୋରେ ହଉଛି। ଓହୋ, ଟିକେ ମଉସା ଆମ ସାଥିରେ ଯାଉଛନ୍ତି, ଟିକେ ଯିବା। ଏ ଜୋତାଟା ତାହେଲେ ବାହାରେ ରହିବ ନା?
ପାର୍କ ସିଆଡେ ଅଛି।
ସୋ ମଉସା ନେଇକି ଯିବେ। ଆଚ୍ଛା, ଆହୁରି ଭିତରକୁ କଣ ବାଟ ଅଛି ନା ନାଇଁ ଏତିକି ଇଏରେ? ସାଙ୍ଗମାନେ, ସେପଟୁ ବର୍ତ୍ତମାନ ଆଇଲୁ, ଏପଟେ ଗୁମ୍ଫାରେ ଯିବୁ ବୋଲି। ଭାଇ ସାହାବ, ଏ ଦେଖାଯାଉନ ତମେ କୁଆଡେ ତମେ? ହଁ, କାଇଦା କାଇଦା ଏପଟେ ପୁରା ଟୋଟାଲ ପୁରା ସିରେ ଇଏରେ ଅଛି ଦେଖିକିରି।
ତମେ ଆଗ ଚାଲୁନ। ଏ ମୁନା, ତମେ ରୁହ, ଭାଇ ଆଗ ଯାଆନ୍ତୁ।
ଭାଇ ସାହାବ, ସାଙ୍ଗମାନେ ଦେଖନ୍ତୁ, ମାନେ କି ପ୍ରକାର ଡେଞ୍ଜର ରାସ୍ତା ଏଇଟା। ଏଠି ବି ଅଛନ୍ତି। ତୋର ତାର ଥା। ସାଙ୍ଗମାନେ ଦେଖନ୍ତୁ।
ଖଟିଆ ଭିତରେ ଫରକ ନାହିଁ।
ଭାଇ ସାହାବ, ଭାଇ, ଏମିତି ଏମିତି ଉପରକୁ ବାଟ ଅଛି ପୁରା। ଭାଇ ସାହାବ।
ବ୍ଲଗ କରୁଛ କି?
ଆଜ୍ଞା।
ଓକେ।
ଓ ଭାଇ ସାହାବ, କଣ ଭାଇ ଏତେ କଣ ଇଏ ହେଇଗଲା କଣ? ମାନେ ଆସୁଛନ୍ତି ଆଣ୍ଠୁଆ ଗୋବଳ ଭଳିଆ।
308 ବର୍ଷ ପରଶୁରାମ ଏଠି ତପସ୍ୟା କରିଥିଲେ।
ଆଜ୍ଞା।
ଆଜ୍ଞା।
ମାନେ ସେଇଥିପାଇଁ
ଆମେ ସେଇ ଜାଗାକୁ ଦର୍ଶନ କରିବାକୁ ଆସିଥିଲୁ, କିନ୍ତୁ ଆଗରେ ନିଜ ଜୀବନକୁ ଭୟ ଲାଗିଲା, ସଂସାର ମୋହ ମାୟା ଆମକୁ ଜାବୁଡି ଧରିଲା, ଆମେ ଆଉ ଯାଇପାରିଲୁନୁ ଆଜ୍ଞା।
ସେଇଥିପାଇଁ ପୁରା ଏଥିରେ ଭାଇନା ଇଏ କରି ଯାଉଛନ୍ତି ନା? ହଉ ହଉ, ଠିକ ଅଛି, କହିଦଉଛି। ଆଶୁତୋଷ ପ୍ରୀତି ଡେଲି ବ୍ଲଗ୍ସ ଥିବ, ମୁଁ କହିଦଉଛି ନା ଏଇଟା।
ବାହାରିବ।
ଭାଇ, ବହୁତ ରିସ୍କ ଅଛି।
ଲାଇକ୍।
ଭାଇ ସାହେବ, ଆଉ କଣ ଅଛି?
ଓକେ।
ଅଛି, ଉପରକୁ ଆଉ ଟିକେ ଅଛି।
ସୋ ସାଙ୍ଗମାନେ, ବହୁତ ଉପରକୁ ଅଛି, କିନ୍ତୁ ଯିବାକୁ ଭାରି ପ୍ରୋବ୍ଲେମ ରହୁଛି।
ଅଛି।
ତ ବାଟ ପୁରା ସଂକୀର୍ଣ୍ଣ ଅଛି, ତ ଏପଟକୁ ଆଉ ଯାଇ ହବନି।
ତା ଭିତରେ ପଶିକି ବି ଯାଇ ହବ ଯେ।
ନାଇଁ। ଆଉ
ତା ଉପରେ ସବୁ ଇଏ ହେଇଛି, ଘଷି ହେଇଛି, ଯାଉନି।
ନାଇଁ ତ ଯାଇ ତ ହଉନି। ସୋ ସାଙ୍ଗ, ଭାଇ ସାହେବ, କଣ ନା ଆଉ ଏତେ ରିସ୍କ ନେଇକି ତ ଯାଇ ହବନି। ପ୍ରାୟ ଆମେ ଭିତରକୁ ଯାହାହେଲେ କେତେ 60 ଫୁଟ ଭିତରକୁ ଆସିନଥିବେ ଭାରି ନା ଅଧିକ ଅଧିକ?
ଆଶୁତୋଷ ଭାଇ।
ଆଜ୍ଞା।
ଏଇଠି ଜଷ୍ଟ ମୁଣ୍ଡ ଉପରେ ସାପ ଗୋଟେ, ମାନେ ପାହାଡର ତଳେ ସାପ
ଭାଇ, ମୁହଁ ଦେଖାଯାଉନି, ଏମିତି ଇଏରେ ଆମେ ଯାଉଛୁ।
ଏଇଠି ଦେଖିବେ।
ସୋ ଠିକ ଅଛି ସାଙ୍ଗମାନେ, ତ ଯିବା ଆଜ୍ଞା।
ହେଲା, ଦେଖିଲେ?
ତ ଆମ ସହ ଭଳିଆ ବି ଭାଇନା ଆସିଛନ୍ତି ଏପଟେ, ଏପଟେ କହୁଛନ୍ତି ସାପଟା ରହୁଛି। ହଁ, ଠିକ କଥା, ତାଙ୍କ ପୁରା ହଁ, ତାଙ୍କ ଇଏ ଭଳିଆ ରହୁଛି।
ହେଲା। ଏ ସବୁ ଚମତ୍କାର ପଥର ତିଆରି, ଚମତ୍କାର ସବୁ ଇଏ।
ବାବୁ, ମୁଣ୍ଡ ଯିବ।
ପ୍ରଭୁ ରକ୍ଷା କର, ରକ୍ଷା କର।
ମୁଣ୍ଡ ବାଜିବ ପୁଅ। ଆସ୍ତେ, ପୁରା ତରତର ନାହିଁ, ଆସ୍ତେ।
ଚଲ।
ଧୀରେ ଧୀରେ ଧୀରେ।
ଭାଇ, ଧୀରେ ଧୀରେ। ଆଉ ଏପଟେ ଆଉ ସାହସ ନାହିଁ ଆମର ସେ ଭିତରକୁ ଯିବାକୁ। ପ୍ରଭୁ ନାଁ ଧରିକି ଏତିକି ବାଟ ଆଇଲୁ, ସେଇଟା ବହୁତ ବଡ଼ କଥା। ବର୍ତ୍ତମାନ ଚାଲ। ତ ଭାଇ, ଯେହେତୁ ପାହାଡ଼ କଟା ହେଇକି ପାହାଚଟା ହେଇଛି, ମାନେ ବହୁତ ଖସରା ଅଛି, ଡେଞ୍ଜର ବି ଏଥିରେ ଅଛି। ତ ଧରି ଧରିକି ମାମା, ଏପଟେ ଧରି ଧରିକି ଆସ। ଭାଇ, ଚିକଣ ପୁରା ହେଇଯାଇଛି ପାହାଡ଼ଟା ନା, ଧରି ଧରିକି ଏମିତି ସବୁ ପୁରା ଚାଲି ଚାଲିକି ଆଉ ଅବସ୍ଥା ନାହିଁ ବୋଧେ। ଆସ ଆସ, ଧୀରେ ଧୀରେ ଆସ। ମୁନା ଦାସ ଆସିଛି। ସୋ ସାଙ୍ଗମାନେ, ଟିକେ ଦେଖନ୍ତୁ, ପୁରା ମାନେ ପ୍ଲେସଟା ଟିକେ ଦେଖନ୍ତୁ କେମିତି ଦେଖାଯାଉଛି।
ଗାଁଟା ବଢିଆ ଲାଗୁଛି, ପୁରା ମସ୍ତ।
ଏଠି ଗୋଟେ ସାଙ୍ଗମାନେ ଗାଁଟା ଅଛି, ମାନେ ପୁରା ତାଙ୍କ ସହିତ କଥା ହେଲୁ, ବାସିନ୍ଦା ବହୁତ ବଢିଆ।
ଆଉ ଯାହା ହଉ, ଏ ଚାରିପାର୍ଶ୍ୱ ପୁରା ପାହାଡ଼, ତା ମଝିରେ ଅଛନ୍ତି ସେ, ବହୁତ ଭଲ ମାନେ ଦେଖାଯାଉଛି ଇଏଟା, ଭିଉଟା, ଆଉ ପୁରା ମାନେ ଶାନ୍ତି। ୱାଓ ଭାଇ, ମାନେ ଘର କାମ ସବୁ ଛାଡ଼ି ଆସି ଏଭଳିଆ ଜାଗାରେ ରହିଲେ ପୁରା ବହୁତ ବଢ଼ିଆ ଲାଗିବ। ସୋ ଏବେ ବୁଲାବୁଲି ଟିକେ ଯାହା ଯେମିତି ସରିଲା, ଗୁମ୍ଫା ଏବେ ଦେଖିଦେଲୁ। ଆଉ ଗୋଟେ ବି ଥିଲା ଗୁମ୍ଫା, ଆମେ ଯାଇପାରିଲୁନୁ, କାରଣ ଏତେ ସେ ଭିତରୁ ଯେହେତୁ ଟିକେ ଅକ୍ସିଜେନ୍ ବି ଟିକେ ଲେବୁଲ୍ ଟିକେ ବି କମ୍ ରହୁଛି। କାରଣ ପୁରା ଟୋଟାଲ୍ ଦେଖିପାରୁଥିବେ ପାହାଡ଼ କେମିତି, ଆ ଭିତରକୁ ଭିତରୁ 150 ଫୁଟ ଯିବି ମାନେ କେତେ ରିସ୍କ କଥା। ତ ଆଉ ସେ ଭିତରକୁ ନ ଯାଇ ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ସୋ ଚାଲନ୍ତୁ, ଚାଲ ଯିବା। ସୋ ଆମ ଗାଡ଼ି ଏବେ ବାହାରିଲା ଗୁପ୍ତେଶ୍ୱରଠୁ।